ବର୍ତ୍ତମାନ ମୁଁ ବଇଛି କୋରାପୁଟ ବମ୍ବେ लड्डू भाई बिक रहा है क्या भाई? ये बॉम्बे लड्डू बिक रहा है। भाई, ଟିକେ କରୁ। भाई हमारे एक कू कर रहा है, देखो। Hello guys, welcome back to my channel. ପୁଣି ଥରେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କୋରାପୁଟରୁ ପରବରୁ ଷ୍ଟାର୍ଟ ହେଲା ପରବ ଗ୍ରାଉଣ୍ଡ ମେନ୍ ଗେଟ୍ ଏଇଟା ହେଉଛି 2024। ସୋ ଫାଇନାଲି ଗୋଟେ ବ୍ଲଗ ମୋର ଅଲରେଡ଼ି ହେଇଯାଇଛି। Next second vlog, second day ଏଇଟା। ତ ଯିବା, ପୁରା ଏକ୍ସପ୍ଲୋରିଂ ନେବା ବ୍ଲଗ୍ର। ଆଉ ଏ ବର୍ଷ ନୂଆ ଗ୍ରାଉଣ୍ଡ, ନୂଆ ସବୁ ସିଷ୍ଟମ୍ ଏଠି କରାହେଇଛି, ଲାଇଟିଂ ଫାଇଟିଂ ବହୁତ ଡେଭଲପମେଣ୍ଟ କରାହେଇଛି। ତ ଚାଲନ୍ତୁ ଯିବା, ବ୍ଲଗ୍ର ପୁରା ଏକ୍ସପ୍ଲୋରିଂ କରିବା ଆଉ ମଜା ନିଅ, ବ୍ଲଗ୍କୁ ସପୋର୍ଟ କର ଟିକେ। ସୋ ଗାଇଜ୍, ଏବେ ଦେଖ side side, road side side ପୁରା ସିନେରୀ ହେଇଛି, ଲାଇଟିଂ ବି ହେଇଛି। ଏ ବର୍ଷ ଲାଇଟିଂ ଫାଇଟିଂ ପୁରା କରାହେଇଛି। ଓପେନଲି ଜାଗା ପୁରା ଆରାମସେ ଲୋକର କ୍ରାଉଡଲି ଏଠି ବହୁତ ମ୍ୟାନେଜମେଣ୍ଟ କରାହେଇଛି ବୋଧେ, ବହୁତ କମ୍ କ୍ରାଉଡଲି। ଆଉ ଟ୍ରାଫିକ୍ ରୁଲ୍ସ ବି ପୁରା ମ୍ୟାନେଜମେଣ୍ଟ କରାହେଇଛି। ପୁରା ସିଷ୍ଟମେଟିକ୍ ବହୁତ ଚେଞ୍ଜ ହେଲା କୋରାପୁଟ ପରବ 2024ର। ସୋ ଭିତର ସିଷ୍ଟମେଟିକ୍ ଲାଇଟିଂ ଫାଇଟିଂ କରାହେଇଛି ପୁରା ସବୁଆଡ଼େ ଦେଖ।
ଓକେ।
ଭାଇ, ଟିକେ କୁ କର। भाई हमारे एक कू कर रहा है, देखो। और फिर से करो। बस। ଭାଇ, ବର୍ତ୍ତମାନ ଅଛି ରାସ୍ତାରେ ପରବ। ତ ଭାଇ ଆମର ଗୋଟେ ଭାଇ ଏକ ଗନ୍ ଫଟାର ମେସେଜ ଗନ୍, ମେସେଜ ଗନ୍, ମେସେଜ ଗନ୍। ପୁରା ଖର୍ଚ୍ଚ କମ, ମେସେଜ ବକ୍ସ କାଢ଼ ଆଉ କାଟି ପୁରା ଠାଇସ୍ କିନା ମାର, ହେଇଗଲା। ସୋ ଏଇଟା ଗୋଟେ ଗେଟ୍ ଲଗାଇଛି, ଏଇଟା ହଉଛି ବମ୍ବେ ଲାଡୁ। भाई बिक रहा है क्या भाई? बॉम्बे लड्डू बिक रहा है। ଏଇଟା ଗୋଟେ ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍ ଦୁଇ ସାଇଡରେ କରାହେଇଛି ପୁରା। क्या बोलते हैं इसको भाई? बॉम्बे लड्डू, बॉम्बे लड्डू बोलते हैं इसको। हमारे यहाँ पे क्या बोलते हैं? सोन पापड़ी।
गुड़िया का बाल।
गुड़िया का बाल। ତ ଗାଇସ୍, ଚାଲନ୍ତୁ ଯିବା ଭିତରେ ଏଣ୍ଟ୍ରି କରିବା ଆଉ ପରବର ଏକ୍ସପ୍ଲୋରିଂର ମଜା ନେବା। ଚାଲ। ପୁରା ଲାଇଟ୍ ଫାଇଟ୍ ଲଗା ହେଇଛି ଦେଖ, ପୁରା ଚାଇଁ ଚାଇଁ କରୁଛି। ତ ଭିତରେ ବି ପୁରା ଲାଇଟିଂ ଫାଇଟିଂ କରାହେଇଛି ଏ ବର୍ଷ ନୂଆ ସେଟଅପ୍, ପୁରା ଲାଇଟିଂ ଫାଇଟିଂ ସବୁଆଡ଼େ ଖାଲି ଖାଲି ସାଇନିଂ ମାରୁଛି ଲାଇଟ୍। ପୁରା ଦୁଇ ଆଡ଼େ ପୁରା ରାଉଣ୍ଡ ରାଉଣ୍ଡ ବଲ୍ ଲାଗିଛି, ଚାଇନିଂ କିନା ବାହାରିବ ସବୁ। ବର୍ଷର ପରବ ପୁରା ଖାଲି ଲାଇଟିଂରେ ଚମକୁଛି ଚମକୁଛି ସବୁଆଡ଼େ, ପାହାଡ଼ ପାହାଡ଼ ସାଇଡ୍ ସାଇଡ୍ ପୁରା ଖାଲି ଲାଇଟିଂ। ସୋ ଏଇଟା ଗୋଟେ ଦେଖ ଭାଇ, ବାହାର ଲାଇଟ୍ କରାହେଇଛି ପୁରା ଲାଇଟିଂରେ କଲରଫୁଲ୍। ଆଉ ସାଇଡ୍ରେ ଅଛି, ଚାଲ। ସାଇଡ୍ରେ ଆମର ଦେଶୀ କଲଚରାଲ ପୁରା କ୍ୱାଡ କରାହେଇଛି, ଚାରିକୋଣିଆ ଟାଇପ୍ର କରିକି ଦେଶୀ କଲଚରାଲର ଯେତିକି ଲୋକ ଆର୍ଟିଷ୍ଟ ଯେମିତି ଥାଏ ସେମିତି କରାହେଇଛି ସବୁ। ଦେଖିଦିଅନ୍ତୁ, ଯେତିକି ସବୁ ଆର୍ଟିଷ୍ଟ ଥାଏ ସିନେରୀ, ସେ ସବୁ ପୁରା ଆର୍ଟ କରାହେଇକି ଗୋଟେ ଗୋଟେ କୋଠରୀ ଚାରିକୋଣିଆ ଟାଇପ୍ର କରାହେଇକି ରଖାହେଇଛି। ଆଉ ଗାଇସ୍, ବ୍ୟାକ୍ ସାଇଡ଼୍ରେ ଅଛି କଣ୍ଟ୍ରୋଲିଂ ରୁମ୍। ଯିଏ ଯାହାର ହଜିଥିବ କି ଯିଏ ଲୋକ ଖୋଜି ପାଉନଥିବ, କ'ଣ ହଜିଥିବ, ଏଇ କଣ୍ଟ୍ରୋଲ ରୁମ୍ରେ ଆସି ତମେ କମ୍ପ୍ଲେନ୍ ଦେଇପାରିବ। ଆଉ ନିଜର ଯିଏ ହଜିଥିବ କି ତାଙ୍କର ଡିଟେଲ୍ସ ପାଇପାରିବ, ଆଉ କ'ଣ ହଜିଥିବ ବି ତା ଡିଟେଲ୍ସ ବି ନେଇପାରିବ। ତ ଏଇଟା ହେଉଛି କଣ୍ଟ୍ରୋଲିଂ ରୁମ୍, ସବୁଠି ରୁହେ ଆଉ ରହିବା ଦରକାର। ଏଇଟା ବହୁତ ହେଲ୍ପଫୁଲ୍ ଏଇଟା ଆମ ପାଇଁ ଗହଳି ଭିତରେ। ସୋ ଗାଇଜ୍, ବର୍ତ୍ତମାନ ଦେଖ ପରବ ଫିଲ୍ଡର ମେନ୍ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖ ପାହାଡ଼ ପୁରା 3D logo ଫୋଗୋ ପରବର ଦେଇକି ଲାଇଟିଂ ଫାଇଟିଂ କରାହେଇଛି ବ୍ୟାକଗ୍ରାଉଣ୍ଡର। ଏଠି ସାଇଡ଼୍ରେ କିଛି ଛପରି ଫପରି ବନା ହେଇଛି ପୁରା ଲାଇଟିଂ କରିକି। ଚାଲନ୍ତୁ ଧୀରେ ଧୀରେ ଷ୍ଟେଜ୍ ପାଖକୁ ଯିବା ଆମେ, ଷ୍ଟେଜ୍ର ପ୍ରୋଗ୍ରାମ୍ କ'ଣ କ'ଣ ହେଉଛି ଦେଖିବା। ବର୍ତ୍ତମାନ ମୁଁ ବଇଛି କୋରାପୁଟିଆ ନନା ନାନୀ ପାଖରେ, ଯେଉଁଟାକି ବଢ଼ିଆ ଗୋଟେ ସିନେରୀ ପକା ହେଇଛି ଥିମ୍ ଟାଇପ୍ର। ଦେଖ, ବସିବା ଜାଗା ବି କରାହେଇଛି। ଏ ବର୍ଷ ନୂଆ ନୂଆ ଗୋଟେ ଗୋଟେ ଥିମ୍ କରାହେଇଛି, ଯେଉଁଟାକି ଭିଜିଟ୍ ଟୁରିଷ୍ଟ ମାନେ ଭିଜିଟିଂ ଲୋକମାନଙ୍କ ପାଇଁ ପୁରା ବଢ଼ିଆ ସିଷ୍ଟମ୍ ଏଠି। ଏଇଟା କୋରାପୁଟିଆ ଦେଶୀ ନନା ନନି 3D ଆର୍ଟରେ କରାହେଇଛି। ଗାଇସ୍, ଏଇଟା ଦେଖ, ଗଛରେ ପୁରା ଲାଇଟିଂ ଫାଇଟିଂ କରିକି ପୁରା ସାଇନିଂ କରାହଉଛି। ଆଉ ଏଇଟା ଗୋଟେ ପାଳଗଦା ଘର କରାହେଇଛି, ପୁରା ଲାଇଟିଂ ଫାଇଟିଂ କରାହେଇଛି ଏ ସାଇଡ୍ରେ। ଗାଇସ୍, ଆମର ବ୍ୟାକ୍ ସାଇଡ୍ରେ ଦେଖ, ପୁରା ଲାଇଟ୍ ଲାଗିଛି। ଷ୍ଟେଜରେ ଗୀତ ସିଙ୍ଗର ଚାଲିଛି। ସୋ ଲାଇଟ୍ ଅଫ୍ କରିକି ସବୁର ମୋବାଇଲ ଲାଇଟ୍ ଲଗାହେଲା ଆମର ଡିସପ୍ଲେରେ, ଯୋଉଟାକି ଷ୍ଟେଜ୍ର ପ୍ରୋଗ୍ରାମ ଡିସପ୍ଲେ ଶୋ କରାହଉଛି। କରତାଲି କରତାଲି। ବର୍ତ୍ତମାନ ଗୋଟେ ଅଛି ବ୍ୟାକ୍ ସାଇଡ୍ ଦେଖ, ଲାଇଟିଂ ଫାଇଟିଂ କରାହେଇଛି ଷ୍ଟେଜ୍ ଫ୍ରଣ୍ଟରେ। କରତାଲି। ଗାଇସ୍, ଫାଇନାଲି ଆମର ପରବ ବୁଲାବୁଲି ସରିଲା। ଆମେ ଗାଡ଼ି ଗୋଟେ ରଖିଥିଲୁ ପୁରା ଫାଙ୍କା ଜାଗାରେ, କିଛି ଟ୍ରାଫିକ୍ ଭିତରେ ନାହିଁ। ତ ରାସ୍ତାରେ ଯାଉଛନ୍ତି। ଏ ବର୍ଷ ଗହଳି ଟିକେ କମ୍ ହେଲା, ଦୁଇ ତିନିଟା ରାସ୍ତା କରାହେଇଗଲା। ସୋ ଟ୍ରାଫିକ୍ ବହୁତ କଣ୍ଟ୍ରୋଲ ହେଲା ବହୁତ। ଆଉ ଥଣ୍ଡା ବି ବହୁତ ପକାଇଲେନି, ଫିଲ୍ଡରେ ରହିବାର ଅବସ୍ଥାରେ ଆମେ ନାହିଁ। ସୋ ଦେଖ, ଗ୍ଲୋଭ୍ସ ପୁରା ବକ୍ସିଂ ଖେଳିବା ଗ୍ଲୋଭ୍ସ ପିନ୍ଧିକି ବାହାରି ପଡ଼ିଲୁ। ଏବେ ଯିବା ଟାଉନକୁ ଯିବା, ଖାଇ ପିଇକି ଆମେ ପୁରା ଭିଡ଼ିଓ। ତ ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସବୁ ଟିକେ ମୋର। ଚାଲ ଯିବା ନେକ୍ସଟ ଭିଡ଼ିଓରେ ପୁଣି ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଇଯିବା। ଏବେ ଯିବା ଆମେ। 11ଟା ବି ହେଇନ, ବହୁତ ଥଣ୍ଡା ପକାଇଲା କୋରାପୁଟ ଏରିଆରେ। ସୋ ରହି ବି ହେବନି, ପ୍ରୋଗ୍ରାମରେ ଏନ୍ଜୟ ବି କରିହେବ ନାହିଁ। ଚାଲ ଯିବା, ଭିଡ଼ିଓ ଏଣ୍ଡ କରିବା।